ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
Sahu Jewellers, Shakuntala Market Complex, New Bus Stand, Khordha. Shanti Jewellers, Main Road, Khordha. Shri Balaji Shopping Mall, Municipality Chowk, Jatni. Shriman Shrimati, Main Road, Khordha. Soni Jewellers, Raja Bazar, Jatni. Sumitra Jewellers, Fish Market, Khordha. Sarda Enterprises, Mukunda Prasad, Khordha. Aurocare Nursing Home, Nayagarh Road, Khordha. Guinea Jewellers, Main Road, Khordha. New Wood Furniture, near Government Hospital, Nayagarh Road, Khordha. Om Shri Jewellers, Main Road, Khordha.
Kumar Purnima ପରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଖୋର୍ଦ୍ଧା ସହରାଞ୍ଚଳ। ସହରାଞ୍ଚଳର ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଚାଲିଥିବା ବେଳେ ନୟାଗଡ଼ ରୋଡ ପୂଜା ମଣ୍ଡପ ବେଶ୍ ଆକର୍ଷଣୀୟ ରହିଛି। ନୟାଗଡ଼ ରୋଡ ପୂଜା କମିଟି ପକ୍ଷରୁ ଏହି ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇଛି। ପ୍ରାୟ 110 ଜଣ ବ୍ୟବସାୟୀ ସଦସ୍ୟଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ ଏଭଳି ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଏ। ଆସନ୍ତା ରବିବାର ଦିନ ମିଳିତ ଭସାଣି ଅନୁସାରେ ମାଙ୍କର ବିସର୍ଜନ କାର୍ଯ୍ୟ ସମାପନା କରାଯିବା ନେଇ ସୂଚନା ଦେଇଛନ୍ତି ପୂଜା କମିଟିର ସଦସ୍ୟ।
ଅପର୍ତ୍ତି ବିଶ୍ୱାଳ, ନୟାଗଡ଼ ରୋଡ଼ ପୂଜା କମିଟିର ଆସୋସିଏସନର ସେକ୍ରେଟାରୀ ହେଉଛନ୍ତି ଅକ୍ଷୟ କୁମାର ସାହୁ, ପ୍ରଶାସକ ହେଉଛନ୍ତି ଚଣ୍ଡେଶ୍ୱର ସାହୁ, ଆଉ ପ୍ରେସିଡେଣ୍ଟ ହେଉଛନ୍ତି ରାଜକିଶୋର ସାହୁ। ଆଜ୍ଞା, 20 ବର୍ଷ ହେଲା ଇଏ ନୟାଗଡ଼ ରୋଡ଼ ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା କମିଟି ବ୍ୟବସାୟ ସଂଘମାନଙ୍କର ଗୋଟେ ୟୁନିଟ୍ ଆଜ୍ଞା ଥାଏ। ପ୍ରତିବର୍ଷ କିଛି ମେମ୍ବର ଚାନ୍ଦା ଦିଅନ୍ତି, ତାଙ୍କ ଇଏରେ ପୂଜାଟି ଭଲରେ ହୁଏ। ଆଉ 20 ବର୍ଷ ହେଲା ପୂଜା ହେଇ ଆସିଲାଣି। ପୂଜାର ମହତ୍ତ୍ୱ ଅଛି ଆଜ୍ଞା, ନୀତି ନିୟମରେ ନ ରହିଲେ ପୂଜା ମାନେ ଯେଉଁମାନେ କୌଣସି ଇଏ କରନ୍ତି ତାଙ୍କ ଅନିଷ୍ଟ ଘଟେ। ଆଉ ପୂଜା ପ୍ରଥମ ଦିନ ନୀତି ନିୟମରେ ଯାହା ଯେମିତି ହେବା କଥା ହେଉଛି। ଆଉ ମାଆଙ୍କର ଯେତିକି ଦିନ 8-10 ଦିନ ଯେଉଁ ରହୁଛନ୍ତି ତାଙ୍କର ସବୁ ନୀତି ନିୟମରେ ଭୋଗ ହେଉଛି। ପ୍ରଥମ ଦିନ ହେଇଥିଲା ରସଗୋଲା ଭୋଗ, ଦ୍ୱିତୀୟ ଦିନ ହେଉଛି ଲଡ଼ୁ ଚୁଡ଼ା ଘଷା ଭୋଗ, ତୃତୀୟ ଦିନ ହେଇଥିଲା କ୍ଷୀରି କାକରା। ଆଜି ହେଉଛି ଗୁରୁବାର, ମାଆଙ୍କର ହେଉଛି ସୁଙ୍କୁଡ଼ି ଭୋଗ, ଖେଚୁଡ଼ି ଭୋଗ ହେଉଛି। କାଲି ଆଜ୍ଞା ଗଜାମୁଗ ହେବ, ପରଦିନ ପୋଡ଼ ପିଠା, ଇତ୍ୟାଦି ଏମିତି ବିଭିନ୍ନ ପ୍ରକାର ଭୋଗ ହେଉଛି ମାଆଙ୍କର। ଆଉ ଭସାଣି ଆଜ୍ଞା, ଆମର ଭସାଣିରେ ପ୍ରବଳ ପଇସା ଖର୍ଚ୍ଚ ହେଉଛି। ବାଜା, ଲାଇଟ୍, ଡେକୋରେସନ୍ ଏସବୁ ହେଇକି ମେମ୍ବର ମାନେ ସବୁ ନୂଆ ବସ୍ତ୍ର ପିନ୍ଧିକି ଯାଆନ୍ତି, ଭସାଣି କରିକି ଆସନ୍ତି। ଆଉ ଆଜ୍ଞା, ଆମର କମ୍ ସାଉଣ୍ଡ ଦେଇକି ଆମେ ଆଡ଼ଭାନ୍ସ ଦେଇଛୁ, ମାନେ କମ୍ ସାଉଣ୍ଡ ଦେଇକି ଯାହାହେଲେ ମାଆଙ୍କୁ ଯେମିତି ନେବା କଥା। ଆମର ବ୍ୟବସାୟ ସଂଘମାନେ, ନୟାଗଡ଼ ରୋଡ଼ ବ୍ୟବସାୟ ସଂଘମାନେ ସବୁ ଭାଇମାନେ ଏକତା ଯେମିତି ନେବା କଥା, ଆମେ ମାଆଙ୍କୁ ଆରାମରେ ନେଇ ବାଜା ଫାଜା ବଜେଇ, ଡିଜେ ଫିଜେ ବଜେଇ ନେଇକି ବିସର୍ଜନ କରିବୁ। ଆଜ୍ଞା, ଆମର 110 ଜଣ ଦୋକାନୀ ଭାଇ ଅଛନ୍ତି ମେମ୍ବର।
ସଂଯୁକ୍ତା ସାହୁ। ବହୁତ ଭଲ ଲାଗୁଛି। ଆମର ଖୋର୍ଦ୍ଧାରେ 26-27ଟା ଆମର ମୂର୍ତ୍ତି ବସି ଲକ୍ଷ୍ମୀ ଗଜଲକ୍ଷ୍ମୀ ବସିଛନ୍ତି। ବହୁତ ଭଲ ଲାଗୁଛି। ଲୋକ ବି ବହୁତ ଗ୍ୟାଦରିଂ ଅଛି। ସବୁ ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ସବୁ ବର୍ଷ ଏ ବର୍ଷ ବହୁତ ଭଲ ଲାଗୁଛି। ଜନସାଧାରଣଙ୍କୁ ବାର୍ତ୍ତା ହେଉଛି ଯେ ଲୋକମାନେ ଗୋଟେ ମେସେଜ୍ ଯାଉ, ଆମର ଖୋର୍ଦ୍ଧା ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଆମର ମୋତେ ଲାଗୁଛି ଭାରତ ବର୍ଷରେ ଆମ ଓଡ଼ିଶାରେ ମଧ୍ୟ ସବୁଠୁ ଅଧିକ ହେଉଛି ଖୋର୍ଦ୍ଧାରେ। ମୋତେ ବହୁତ ଖୁସି ଲାଗୁଛି। ଗୋଟେ ମେସେଜ୍ ଯାଉ, ଲୋକମାନେ କେମିତି ଜାଣନ୍ତୁ ଆମ ଖୋର୍ଦ୍ଧାରେ ଏତେ ସୁନ୍ଦର ଲକ୍ଷ୍ମୀ ପୂଜା ହେଉଛି। ଭସାଣି ପାଇଁ ଆମର 21ରେ 20 ତ ଭସାଣି ଅଛି, 21ରେ ଆମର ପ୍ରାଇଜ୍ ଅଛି। ଆମର ଲାଇଟ୍ ସାଉଣ୍ଡ ବି ଯାହାର ଯେତିକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ରହିଛି ତାଙ୍କୁ ମଧ୍ୟ ଦିଆଯିବ। ଆଉ ମଧ୍ୟ ଫାଷ୍ଟ ପ୍ରାଇଜ୍ ରହିଛି ଆମର ସାଜସଜା, ଲକ୍ଷ୍ମୀଙ୍କର ମୂର୍ତ୍ତି ଉପରେ ଅଛି, ସାଜସଜା ଉପରେ ଅଛି, ଯେମିତି ଯାହା ଅଛି ଦେଖି ତାଙ୍କୁ ପ୍ରାଇଜ୍ ଦିଆଯିବ। ଆଉ 21 ତାରିଖ ଆମର ପ୍ରାଇଜ୍ ଅଛି।